ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା +2 second year science, arts, commerce, vocational ପିଲାମାନଙ୍କର ଏମ୍ଆଇଏଲ୍ର ଏକପଦୀକରଣ। ପିଲେ, ଏ ଯେଉଁ ପିଲେ +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ରେ ଯେଉଁ 2023ର ବୋର୍ଡ଼ ଏକ୍ଜାମ୍ରେ ଏକପଦୀକରଣ ପଡ଼ିବ ପିଲେ, ସେ ଏକପଦୀକରଣ ପିଲେ MCQ ପଡ଼ିବନି। ପିଲାମାନେ, ତୁମକୁ ଏମିତି ଦେବ, ତୁମେ ଲେଖିବ, ଭାବିବ କି MCQ ପ୍ରଶ୍ନ ପଡ଼ିବ, ତା ତଳେ ଚାରିଟା ଅପସନ୍ ଦେବ, ତ କରିବ ନା। ପିଲେ, ଏମିତି ପଡ଼ିବନି। ତୁମକୁ ଏମିତି ଦୁଇଟା ତିନିଟା ଲେଖିକି ଦେବ, ଯେମିତି ଏମିତି ଧର ଏ ତିନିଟା ଲେଖିଥାଅ, ତା ଦେହରୁ ତୁମେ କରିବ ଆନ୍ସର୍। MCQ ଦେବନି ପିଲେ ଜମା। MCQ ଉପରେ ଆଶା ରଖି କହିବ କି ଏକପଦୀକରଣ, ପ୍ରତିଶବ୍ଦ, ସମଚାରିତ ଶବ୍ଦ ପିଲେ MCQ ପଡ଼ିବ କି ପିଲେ? ପିଲେ, ପଡ଼ିବନି ଜମା। ହେଲେ ତୁମେ ସେଥିରେ ମୁଁ ପୁରା MCQ ଉପରେ ଭରସା ରଖନି, ତୁମେ ନିଜେ ପଢ଼, ନିଜେ ଘୋଷ, ହେଲା। ତ ଏକପଦୀକରଣ ତ ତୁମେ ପିଲେ ଅଷ୍ଟମ, ନବମ, ଦଶମରେ, +2 ଫାର୍ଷ୍ଟ ଇୟର୍ ପଢ଼ି ପଢ଼ି ଆସିଛ, ତ ସହଜ ନିଶ୍ଚିନ୍ତ ତୁମକୁ ଲାଗିବ। ଯଦି ଟିକେ ଟିକେ ମନ ଥିବ ପିଲେ, ଟିକେ ମନ ପକାଇଦେବ, ଟିକେ ମନ ପଡ଼ିଯିବ। ଆଉ ମୁଁ ଯେତିକି ପିଲେ ତୁମକୁ ଏକପଦୀକରଣ ପଢ଼େଇବି, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ତା ଭିତରୁ ନିଶ୍ଚିନ୍ତ ତୁମେ ଯେତିକି ତୁମର ଏକପଦୀକରଣ ପଡ଼ିବ ପିଲେ, 2023ର ବୋର୍ଡ଼ ଏକ୍ଜାମ୍ରେ ସିଓରଲି ପାଇବ। ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, ହେଲା। ଏକପଦୀକରଣ ଗ୍ୟାରେଣ୍ଟି ଦେଇକି କହୁଛି, ହେଲା। ତ ପିଲେ, ଆଜିର ଏ କ୍ଲାସ୍ରେ ଆମେ ଏମ୍ଆଇଏଲ୍ର ଏକପଦୀକରଣର ଆଲୋଚନା କରିବା। ପିଲେ, ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେତେବେଳେ ବି ଭୁଲିବନି ପିଲେ। ନୋଟିଫିକେସନ୍ ଅଲ୍ କରିଦେବ, କାହିଁକି ନା ଆମେ ଡେଲି ତୁମର ଲାଇଭ୍ କ୍ଲାସ୍ 4ଟାରୁ 7ଟା ଯାଏଁ କରୁଛୁ। ଓକେ, ଦେଖ ପିଲେ, ପ୍ରଥମ ପ୍ରଶ୍ନ, ସିଂହ ଚିହ୍ନିତ ଦ୍ୱାର। ସିଂହ ଚିହ୍ନିତ ଦ୍ୱାରକୁ ଆମେ ଏକପଦୀକରଣ କହିବା କ'ଣ? ସିଂହଦ୍ୱାର। ଦେଖିଥିବ ପିଲେ, ସିଂହଦ୍ୱାର ପୁରୀରେ। ସିଂହ ଚିହ୍ନିତ ଦ୍ୱାର ଯାହାକୁ ଆମେ ଏକପଦରେ କହିପାରିବା ସିଂହଦ୍ୱାର। ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନ ପିଲେ, ବିଦ୍ୟାଧନ। ବିଦ୍ୟା ରୂପକ ଧନକୁ ଆମେ ବିଦ୍ୟାଧନ କହିବା। ଶୋକ ରୂପକ ସାଗର ପିଲେ, ଶୋକ ରୂପକ ସାଗର ପିଲେ, ଶୋକ ସାଗର ପିଲେ, ଶୋକ ରୂପକ ସାଗରକୁ ଆମେ ଶୋକ ସାଗର କହିବା। ତାପରେ ଦେଖିବା ଦୁଃଖ ରୂପକ ଅନଳ ପିଲେ, ଦୁଃଖ ରୂପକ ଅନଳ, ଦୁଃଖାନଳ ପିଲେ, ଦୁଃଖାନଳ ପିଲେ, ଦୁଃଖ ରୂପକ ଅନଳକୁ ଆମେ ଦୁଃଖାନଳ କହିପାରିବା ପିଲେ। ପରବର୍ତ୍ତୀକି ଦେଖିବା ପାପ ରୂପକ ପଙ୍କ ପିଲେ, ପାପ ରୂପକ ପଙ୍କ ଆମେ ପାପ ପଙ୍କ କହିବା, ପାପ ପଙ୍କ ପିଲେ। ଏକପଦୀକରଣ ପିଲେ, ଆମେ ଆଜିର ଏ କ୍ଲାସ୍ରେ ଏକପଦୀକରଣକୁ ଆଲୋଚନା କରୁଛେ। ସବୁ ଗୁଡ଼ିଏ ପିଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହେଲା। ପ୍ରାଣ ରୂପକ ପକ୍ଷୀ ପିଲେ, ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ କହିବା। ପ୍ରାଣ ରୂପକ ପକ୍ଷୀକୁ ଆମେ ପ୍ରାଣ ପକ୍ଷୀ ବୋଲି କହିବା। ପଥମାନଙ୍କର ରାଜା ପିଲେ, ପଥମାନଙ୍କର ରାଜାକୁ ଆମେ ରାଜପଥ କହିବା ପିଲେ। ପଥମାନଙ୍କର ପିଲେ, ପଥମାନଙ୍କର ରାଜାକୁ ଆମେ ରାଜପଥ ବୋଲି କହିବା। ବୁଝିପାରୁଛ ତ ପିଲେ, କେତେ ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ଆଣିଛି ମୁଁ, ନିଶ୍ଚିନ୍ତ ପଡ଼ିବ ପିଲେ ପରୀକ୍ଷାରେ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ। ଭାଷାମାନଙ୍କର ରାଜା ଯିଏ, ତାକୁ ଆମେ ରାଜା ଭାଷା କହିବା, ହେଲା। ଭାଷାମାନଙ୍କର ରାଜା ଯିଏ, ତାକୁ ଆମେ ରାଜା ଭାଷା କହିବା। ହଂସମାନଙ୍କର ରାଜାକୁ ଆମେ ରାଜହଂସ କହିବା, ତ ସବୁ ଜାଣିଛ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତକୁ ଏକପଦୀକରଣରେ ପିଲେ ଆପାଦ ମସ୍ତକ କୁହାଯାଏ। ପାଦଠାରୁ ମସ୍ତକକୁ ଆମେ ଏକପଦୀକରଣରେ ପିଲେ ଆପାଦକ ମସ୍ତକ ବୋଲି କହିବା। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ପିଲେ, ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତକୁ ତାକୁ ଏକପଦୀକରଣରେ ହେଲେ ଆମେ ଆବାଳ ବୃଦ୍ଧ କହିବା ପିଲେ। ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତକୁ ଏକପଦୀକରଣ ଆମେ ଆବାଳ ବୃଦ୍ଧ କହିବା ପିଲେ, ଆବାଳ ବୃଦ୍ଧ ପିଲେ, ହେଲା। ତାପରେ ଦେଖିବା ପିଲେ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ପିଲେ, ମୂଳଠାରୁ ଚୂଳ ପର୍ଯ୍ୟନ୍ତକୁ ଆମେ ଏକପଦୀକରଣରେ ଆମୂଳ ଚୂଳ କହିବା ପିଲେ। ମୂଳଠାରୁ ଚୂଳ ପର୍ଯ୍ୟନ୍ତକୁ ଏକପଦୀକରଣରେ ଆମେ ଆମୂଳ ଚୂଳ କହିବା। କଣ୍ଠ ପର୍ଯ୍ୟନ୍ତ ଭୋଜନ ପିଲେ, କଣ୍ଠ ପର୍ଯ୍ୟନ୍ତ ଭୋଜନକୁ ଆମେ ଏକପଦୀକରଣ ଆମେ କ'ଣ ଆକଣ୍ଠ ଭୋଜନ କହିବା। କଣ୍ଠ ପର୍ଯ୍ୟନ୍ତ ଭୋଜନକୁ ଆମେ ଆଖଣ୍ଡ ଭୋଜନ କହିବା ପିଲେ। ତାପରେ ଦେଖିବା ଜୀବନ ପର୍ଯ୍ୟନ୍ତ ପିଲେ, ଜୀବନ ପର୍ଯ୍ୟନ୍ତକୁ ଆମେ ଏକପଦୀକରଣରେ ପିଲେ ଜୀବନ୍ତ ପର୍ଯ୍ୟନ୍ତ ବା ଜୀବନ ପର୍ଯ୍ୟନ୍ତ ଏକପଦୀକରଣ ଆମେ ତାକୁ ପିଲେ ହଁ କ'ଣ କହିବା ନା ଆଜୀବନ ବା ଯାଜୀବନ, ଯାଜୀବନ ବି କହିବା ଏକପଦୀକରଣ ପିଲେ। ତ ଆଜିର କ୍ଲାସ୍ରେ ପିଲେ ଆମେ ଏମ୍ଆଇଏଲ୍ର ଏକପଦୀକରଣ ଆଲୋଚନା କରୁଛେ, ହେଲା। ମରଣ ପର୍ଯ୍ୟନ୍ତ ପିଲେ, ମରଣ ପର୍ଯ୍ୟନ୍ତକୁ ଆମେ ଏକପଦୀକରଣରେ କ'ଣ କହିବା?
ଆମରଣ ପିଲେ, ମରଣ ପର୍ଯ୍ୟନ୍ତ ଏକପଦୀକରଣକୁ ଆମେ ଆମରଣ କହିବା। ତାପରେ ଯିବା ପିଲେ, ଚାରି ଯୁଗର ସମାହାର। ପିଲେ, ଚାରି ଯୁଗର ସମାହାରକୁ ଆମେ ଚତୁର୍ଯୁଗ କହିବା। ପିଲେ, ଚାରି ଯୁଗର ସମାହାରକୁ ଆମେ ଚତୁର୍ଯୁଗ କହିବା। ତାପରେ ଦେଖିବା ପିଲେ, ତିନି ଫଳର ସମାହାରକୁ ଏକପଦୀକରଣ ଆମେ କ'ଣ କହିବା ପିଲେ? ତିନି ଫଳର ସମାହାରକୁ ଏକପଦୀକରଣ ଆମେ କ'ଣ କହିବା? ତ୍ରିଫଳା। ପିଲେ, ତିନି ଫଳର ସମାହାରକୁ ଏକପଦୀକରଣ ଆମେ ତ୍ରିଫଳା କହିବା। ତାପରେ କହିବା ପଞ୍ଚବଟର ସମାହାର। ପିଲେ, ପଞ୍ଚବଟର ସମାହାରକୁ ଆମେ କ'ଣ କହିବା ପିଲେ? ପଞ୍ଚବଟର ସମାହାରକୁ ଏକପଦୀକରଣରେ ପଞ୍ଚବଟୀ ବୋଲି କହିବା ପିଲେ, ପଞ୍ଚବଟୀ, ପଞ୍ଚବଟୀ। ତାପରେ ଦେଖିବା ବିଶ୍ୱର ମିତ୍ର ଯିଏ ପିଲେ, ବିଶ୍ୱର ମିତ୍ରକୁ ଆମେ ଏକପଦୀକରଣ ଆମେ କ'ଣ କହିବା? ବିଶ୍ୱାମିତ୍ର। ପିଲେ, ବିଶ୍ୱର ମିତ୍ରକୁ ଆମେ ଏକପଦୀକରଣ ଆମେ ବିଶ୍ୱାମିତ୍ର ବୋଲି କହିବା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନର ପତିକି ଆମେ ଏକପଦୀକରଣ ପିଲେ ବନସ୍ପତି କହିବା। ବନର ପତିକୁ ଆମେ ଏକପଦୀକରଣରେ ବନସ୍ପତି କହିବା। ତାପରେ ଦେଖିବା ପିଲେ, ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ଗୁଡ଼ିକ ଆମେ +2 ସେକେଣ୍ଡ ଇୟର୍ MILର ଏକପଦୀକରଣକୁ ଆଲୋଚନା କରୁଛେ। ତୁମ ପରୀକ୍ଷାରେ ଏମିତି ପ୍ରଶ୍ନ ଗୁଡ଼ିକ ଆସିବ ପିଲେ, ଗ୍ରାମାରରେ, ଗ୍ରାମାର ସେକ୍ସନରେ ପିଲେ। ଦେଖ, ଶବର ଶୟନକୁ ଆମେ ପିଲେ ଏକପଦୀକରଣରେ କ'ଣ କହିବା ନା ଶ୍ମଶାନ। ପିଲେ, ଶବର ଶୟନକୁ ଆମେ ଏକପଦୀକରଣରେ ଆମେ ଶ୍ମଶାନ କହିବା ପିଲେ। ଦ୍ୱିତୀୟରେ ଦେଖିବା ଅନ୍ୟ ରୂପ। ପିଲେ, ଅନ୍ୟ ରୂପକୁ ଆମେ ପିଲେ, ଅନ୍ୟ ରୂପକୁ ଆମେ ଏକପଦୀକରଣରେ ଆମେ କ'ଣ କହିବା ନା ରୂପାନ୍ତର। ପିଲେ, ଅନ୍ୟ ରୂପର ଏକପଦୀକରଣରେ ଆମେ କ'ଣ କହିବା ନା ରୂପାନ୍ତର। ଅନ୍ୟ ଗ୍ରାମ ପିଲେ, ଅନ୍ୟ ଗ୍ରାମକୁ ଏକପଦୀକରଣ ଆମେ କହିବା ଗ୍ରାମାନ୍ତର। ଅନ୍ୟ ପଦକୁ ପିଲେ କ'ଣ କହିବା ଏକପଦୀକରଣରେ ଆମେ ଗ୍ରାମାନ୍ତର। ଅନ୍ୟ ଦେଶ ପିଲେ, ଅନ୍ୟ ଦେଶକୁ ପିଲେ ଆମେ ଏକପଦୀକରଣରେ ଦେଶାନ୍ତର ବୋଲି କହିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ସିଲେକ୍ସନ୍ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ, ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ଅଛି ତୁମ ପାଇଁ ପିଲେ। ଅନ୍ୟ ଦେହ ପିଲେ, ଅନ୍ୟ ଦେହକୁ ଆମେ ଏକପଦୀକରେ କହିବା ଦେହାନ୍ତର। ଅନ୍ୟ ଦେହକୁ ଆମେ ଏକପଦୀକରଣରେ ଆମେ ଦେହାନ୍ତର କହିବା। ପୁରୁଷ ବ୍ୟାଘ୍ର ପରି ପିଲେ, ପୁରୁଷ ବ୍ୟାଘ୍ର ପରି ଆମେ ତାକୁ ଏକପଦୀକରଣ କ'ଣ କହିବା? ପୁରୁଷ ବ୍ୟାଘ୍ର ପରି ଆମେ ତାକୁ ଏକପଦୀକରଣ କହିବା ପୁରୁଷ ବ୍ୟାଘ୍ର। ପିଲେ, ପୁରୁଷ ବ୍ୟାଘ୍ର ପରି ଆମେ ଏକପଦୀକରଣ ଆମେ କହିବା ପୁରୁଷ ବ୍ୟାଘ୍ର ବୋଲି ହେଲା। ଦେଖିବା ନରସିଂହ ପରି ପିଲେ, ନରସିଂହ ପରି, ନରସିଂହ ପରି, ନରସିଂହ ପରି ପିଲେ ଏକପଦୀକରଣ କହିବା ନରସିଂହ। ପିଲେ, ନରସିଂହ ପରିକୁ ଆମେ ଏକପଦୀକରଣ କହିବା ନରସିଂହ। ଦ୍ୱିତୀୟ ଦେଖ ପିଲେ, ତାପରେ ଦେଖ ଘନ ପରି ଶ୍ୟାମ। ପିଲେ, ଘନ ପରି ଶ୍ୟାମ, ଘନ ପରି ଶ୍ୟାମକୁ ଆମେ କହିବା ଘନଶ୍ୟାମ ପିଲେ, ଏକପଦୀକରଣରେ ଘନଶ୍ୟାମ ପିଲେ। ନାହିଁ ଅନ୍ୟାୟ ପିଲେ, ନାହିଁ ଅନ୍ୟାୟ ଉପାୟର ଯାହାର ପିଲେ, ନାହିଁ ଅନ୍ୟାୟ ଉପାୟ ଯାହାର, ଆମେ ତ କ'ଣ କହିବା ପିଲେ? ଅନନ୍ୟ ଉପାୟ, ଅନନ୍ୟ ଉପାୟ ପିଲେ, ଅନନ୍ୟ ଉପାୟ। ପରବର୍ତ୍ତୀ ନାହିଁ ଅନ୍ତ ଯାହାର ପିଲେ, ନାହିଁ ଅନ୍ତ ଯାହାର ପିଲେ ଆମେ ତାକୁ ପିଲେ କ'ଣ କହିବା? ଅନନ୍ତ। ଏକପଦୀକରଣରେ ଯାଇ ନାହିଁ ଯାହାର ଅନ୍ତ, ତାକୁ ଏକପଦୀକରଣ ଆମେ ଅନନ୍ତ କହିବା। ନାହିଁ ଅପରାଧ ଯାହାର ପିଲେ, ତାକୁ ଏକପଦୀକରଣ ଆମେ ନିରପରାଧ କହିବା, ନିରପରାଧ ପିଲେ। ନାହିଁ ଆକାର ଯାହାର, ତାକୁ ଆମେ ଏକପଦୀକରଣ ପିଲେ ଅଣାକାର କହିବା, ଅଣାକାର ପିଲେ। ନାହିଁ ଆଦି ଯାହାର ପିଲେ, ନାହିଁ ଆଦି ଯାହାର ପିଲେ, ତାକୁ ଆମେ ଏକପଦୀକରଣରେ ପିଲେ ଅନାଦି କହିବା। ନାହିଁ ଜ୍ଞାନ ଯାହାର, ତାକୁ ଏକପଦୀକରଣ ପିଲେ ଆମେ ଅଜ୍ଞାନ କହିବା। ନାହିଁ ଦୟା ଯାହାର, ତାକୁ ଆମେ ପିଲେ ଏକପଦୀକରଣରେ ନିର୍ଦ୍ଦୟା କହିବା। ନାହିଁ ଦୋଷ ଯାହାର, ତାକୁ ଆମେ ପିଲେ ଏକପଦୀକରଣ ନିର୍ଦ୍ଦୋଷ କହିବା। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଏକପଦୀକରଣର ଅନେକ ଗୁଡ଼ିଏ ପ୍ରଶ୍ନକୁ ଆଲୋଚନା କଲେ ପିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁଟାକି ତୁମ 2023ର ପରୀକ୍ଷାରେ ଆସିପାରେ ଏଇଭଳି ପ୍ରଶ୍ନ ଗୁଡ଼ିକ। ଇଏ ହେଉଛି କ୍ଲାସ୍ 1 ପିଲେ, ଏକପଦୀକରଣର ପ୍ରଥମ କ୍ଲାସ୍ ଇଏ। ତାପରେ ଆମେ ଅନେକ ଗୁଡ଼ିଏ କ୍ଲାସ୍ କରିବା ପିଲାମାନେ।
ଯଦି ପିଲେ ଆମ ଚ୍ୟାନେଲକୁ ନୂଆ ଆସୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, କାହିଁକି ନା ପିଲେ ଡେଲି ତୁମର ଲାଇଭ୍ କ୍ଲାସେସ୍ ହେଉଛି ପିଲେ, ଯେଉଁଗୁଡ଼ିକ କି ପିଲେ ତୁମର ବହୁତ କାମରେ ଲାଗିବ। ଲାଇଭ୍ କ୍ଲାସେସ୍ ଗୁଡ଼ିକ ବହୁତ କାମରେ ଲାଗୁଛି, କାହିଁକି ନା ପିଲେ 2023ର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ଆଉ କମ୍ ଦିନ ରହିଲା। ତ ଆମର ଯେମିତି ଟାର୍ଗେଟ୍ କହିଥିଲି 100ରୁ 100, ତ ସେଥିପାଇଁ ରଖିବାକୁ ହେଲେ ଆମକୁ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଓକେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି, ନୋଟିଫିକେସନ୍ ଅଲ୍ କରିନେବ। Okay, Jay Hind and thank you.